ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। ଓଡ଼ିଶାର 6ଟି ଲୋକସଭା ଆସନ ଓ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ବରଗଡ଼ ଲୋକସଭା ଆସନରୁ ଲଢ଼ିବେ ପ୍ରଦୀପ କୁମାର ଦେବତା, ସୁନ୍ଦରଗଡ଼ ଲୋକସଭା ଆସନରୁ ଜର୍ଜ ତିର୍କି, କଳାହାଣ୍ଡି ଲୋକସଭା ଆସନରୁ ଭକ୍ତଚରଣ ଦାସ, ନବରଙ୍ଗପୁର ଲୋକସଭା ଆସନରୁ ପ୍ରଦୀପ ମାଝୀଙ୍କୁ ମିଳିଛି ଟିକେଟ୍। ସେହିପରି କନ୍ଧମାଳ ଲୋକସଭା ଆସନରୁ ମାନସ କୁମାର ଆଚାର୍ଯ୍ୟ ଓ ବ୍ରହ୍ମପୁର ଲୋକସଭା ଆସନରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଳମ୍ବିତ ରାତିରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେହିପରି 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ପଦ୍ମପୁରରୁ ସତ୍ୟଭୂଷଣ ସାହୁ, ବରଗଡ଼ରୁ ନିପନ ଦାସ, ଅତାବିରାରୁ ନିହାର ମହାନନ୍ଦ, ବୀରମିତ୍ରପୁରରୁ ଲଢ଼ିବେ ରୋହିତ ଜୋସେଫ ତିର୍କି। ସେହିପରି ରାଜଗାଙ୍ଗପୁର ବିଧାନସଭା ଆସନରୁ ଡକ୍ଟର CS Rajan, ବୀରମହାରାଜପୁରରୁ ବିନୋଦ କୁମାର ପାତ୍ର, ବଲାଙ୍ଗୀରରୁ ନରସିଂହ ମିଶ୍ରଙ୍କୁ ମିଳିଛି ଟିକେଟ୍। ନୂଆପଡ଼ାରୁ ଘାସିରାମ ମାଝୀ, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ, ଝରିଗାଁରୁ ଉଲଧର ମାଝୀ, ନବରଙ୍ଗପୁରରୁ ସଦନ ନାୟକ, ଡାବୁଗାଁରୁ ଭୁଜବଳ ମାଝୀ, ଲାଞ୍ଜିଗଡ଼ରୁ ଶିବାଜୀ ମାଝୀ, ଧର୍ମଗଡ଼ରୁ ଦିଗମ୍ବର ଦୁରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ବାଲିଗୁଡ଼ାରୁ ସିମନ ମଲ୍ଲିକ, ଫୁଲବାଣୀରୁ କିଶୋର ଚନ୍ଦ୍ର କହଁର, କଣ୍ଟାମାଳରୁ ପ୍ରଶାନ୍ତ ସାହୁ, ଦଶପଲାରୁ ପ୍ରଶାନ୍ତ କୁମାର ନାୟକ, ଭଞ୍ଜନଗରରୁ ଲଢ଼ିବେ ସଞ୍ଜୟ କୁମାର ତ୍ରିପାଠୀ। ସେହିପରି ପଲସରାରୁ ହରିଚରଣ ସ୍ୱାଇଁ, କବିସୂର୍ଯ୍ୟନଗରରୁ ବିଜୟ କୁମାର ସାହୁ, ଆସ୍କାରୁ ମାନସ କୁମାର ଜେନା, ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା, ହିଞ୍ଜିଳିରୁ ରାମକୃଷ୍ଣ ପଣ୍ଡା, ଗୋପାଳପୁରରୁ ଏସ୍ ଧର୍ମରାଜ ରେଡ୍ଡି ହୋଇଛନ୍ତି ପ୍ରାର୍ଥୀ। ବ୍ରହ୍ମପୁରରୁ ଲିଙ୍ଗରାଜ ଚୌଧୁରୀ, ଦିଗପହଣ୍ଡିରୁ ବିସ୍ମୟ ମହାପାତ୍ର, ଚିକିଟିରୁ ସୁଭାଷ ଚନ୍ଦ୍ର ରାଉତ, ମୋହନାରୁ ଦାଶରଥୀ ଗମାଙ୍ଗ, ଗୁଣୁପୁରରୁ ପୁରୁଷୋତ୍ତମ ଗମାଙ୍ଗ, ବିଷମ କଟକରୁ ନୀଳମାଧବ ହିକକାଙ୍କୁ ମିଳିଛି ଟିକେଟ୍। ସେହିପରି ଜୟପୁରରୁ ତାରାପ୍ରସାଦ ବାହିନୀପତି, କୋରାପୁଟରୁ କୃଷ୍ଣଚନ୍ଦ୍ର କୁଲଦୀପ, ପଟାଙ୍ଗୀରୁ ରାମଚନ୍ଦ୍ର କଡ଼ାମ, ମାଲକାନଗିରିରୁ ମାଳ ମାଢ଼ି, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ କଂଗ୍ରେସର ପ୍ରାର୍ଥୀ ତାଲିକା ପୂର୍ବରୁ ଗତକାଲି ଆଗୁଆ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ପ୍ରଥମ ଦଫାରେ 9ଟି ଲୋକସଭା ଆସନ ଓ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧିକାଂଶ ବିଧାନସଭା ଆସନରେ ବଳବତ୍ତର ରହିଛି ବିଧାୟକଙ୍କ ଟିକେଟ୍, କିନ୍ତୁ 9 ସଂସଦୀୟ କ୍ଷେତ୍ରରୁ କଟିଛି 8 ଏମ୍ପିଙ୍କ ଟିକେଟ୍। ଏଥର ଦୁଇଟି ଆସନ ହିଞ୍ଜିଳି ଓ ବିଜେପୁରରୁ ନିଜେ ଲଢ଼ିବାକୁ ଘୋଷଣା କରିଛନ୍ତି ନବୀନ।
9 ଲୋକସଭା ଆସନ ଓ 54 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂଦେଓ, ନବରଙ୍ଗପୁରରୁ ରମେଶ ମାଝୀ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି କରିଛି ସାଂସଦ ପ୍ରାର୍ଥୀ। ସେହିପରି ବରଗଡ଼ ଲୋକସଭା ଆସନରୁ ଲଢ଼ିବା ପାଇଁ ହେଭିୱେଟ୍ ପ୍ରସନ୍ନଙ୍କୁ ମିଳିଛି ଟିକେଟ୍। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ କଳିକେଶଙ୍କ ଉପରେ ଆସ୍ଥା ବଜାୟ ରଖିଛନ୍ତି ନବୀନ। କିନ୍ତୁ କୋରାପୁଟ ଲୋକସଭା ଆସନ ପାଇଁ ସାଂସଦ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଆସିକା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ପ୍ରମିଳା ବିଷୋୟୀ ଏବଂ ସୁନ୍ଦରଗଡ଼ ଆସନରୁ ହେମାନନ୍ଦଙ୍କ ଝିଅ ସୁନୀତାଙ୍କୁ ମିଳିଛି ଟିକେଟ୍। କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ବିଜେଡି କରିଛି ପ୍ରାର୍ଥୀ।
I shall now read to you 54 assembly constituencies and 9 parliament constituencies. MP candidate Srimati Kausalya Hikaka, MP candidate Sri Ramesh Chandra Majhi, Kalahandi Parliamentary Constituency, MP candidate Sri Pushpendra Singh Deo, MP candidate Sri Chandrasekhar Sahu.
ଏବେ ଆସନ୍ତୁ ନଜର ପକାଇବା ବିଧାନସଭା ଆସନର ପ୍ରାର୍ଥୀ ତାଲିକା ଉପରେ। କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଷମକଟକରୁ ଜଗନ୍ନାଥ ସାରକା, ଗୁଣୁପୁରରୁ ରଘୁନାଥ ଗମାଙ୍ଗ, ରାୟଗଡ଼ାରୁ ଲାଲବିହାରୀ ହିମିରିକା, କୋରାପୁଟରୁ ରଘୁରାମ ପୋଡ଼ାଲ, ଲକ୍ଷ୍ମୀପୁରରୁ ପ୍ରଭୁ ଜାନି ଏବଂ ଜୟପୁର ପାଇଁ ରବିନାରାୟଣ ନନ୍ଦଙ୍କୁ ମିଳିଛି ବିଜେଡି ଟିକେଟ୍। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ 5ଟି ବିଧାନସଭା ଆସନ ପାଇଁ ପ୍ରକାଶ ପାଇଛି ପ୍ରାର୍ଥୀ ତାଲିକା। ନବରଙ୍ଗପୁରରୁ ସଦାଶିବ ପଧାନୀ, ଉମରକୋଟରୁ ସୁଭାଷ ଗଣ୍ଡ, ଡାବୁଗାଁରୁ ମନୋହର ରନ୍ଧାରୀ, କୋଟପାଡ଼ରୁ ପଦ୍ମିନୀ ଦିଆନ ଏବଂ ଚିତ୍ରକୋଣ୍ଡାରୁ ନିର୍ବାଚନ ଲଢ଼ିବେ ପୂର୍ଣ୍ଣଚନ୍ଦ୍ର ସାହୁ। ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅଧୀନରେ ଟିଟଲାଗଡ଼ ଆସନରୁ ଟୁକୁନି ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ପାଟନାଗଡ଼ରୁ ସରୋଜ ମେହେର, ସୋନପୁରରୁ ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜିରୁ ଅଜୟ ଦାସ, ବୀରମହାରାଜପୁରରୁ ପଦ୍ମନାଭ ବେହେରାଙ୍କୁ ମିଳିଛି ବିଜେଡି ଟିକେଟ୍। ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ବରଗଡ଼ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହେଲେ ଦେବେଶ ଆଚାର୍ଯ୍ୟ। ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ପଦ୍ମପୁରରୁ ବିଜୟରଞ୍ଜନ ସିଂ ବରିହା, ବିଜେପୁରରୁ ନିଜେ ନବୀନ ପଟ୍ଟନାୟକ ଏବଂ ଝାରସୁଗୁଡ଼ାରୁ ନବକିଶୋର ଦାସ ଲଢ଼ିବେ ନିର୍ବାଚନ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମୋତେ ପୁଣି ଥରେ ଅତାବିରାରୁ ପ୍ରାର୍ଥୀ କରିଛନ୍ତି। ତାଙ୍କର ଆଶା ବିଶ୍ୱାସ ମୋ ପ୍ରତି ରହିଛି ଏବଂ ମୁଁ ସେଇ ଆଶା ବିଶ୍ୱାସକୁ ଅତୁଟ ରଖିଛି, ଆଜି ମଧ୍ୟ ରଖିଛି, ଆଗାମୀକାଲି ମଧ୍ୟ ରଖିବି ଏବଂ ଯାହା ତାଙ୍କର କାମ ଅଛି ମୁଁ ଲୋକଙ୍କ ପାଖକୁ ପହଞ୍ଚେଇଛି, ଯାହା ବାକି ମଧ୍ୟ ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବି।
ଏହାଦ୍ୱାରା ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଭୋଟ ହାର, ସିଟ୍ ହାର ଏବଂ କର୍ମୀମାନଙ୍କ ମନୋବଳ ବୃଦ୍ଧି ପାଇବ ଏବଂ ସାରା ଓଡ଼ିଶାର ବିକାଶରେ ଯେଉଁ ବିରୋଧୀ ଦଳର ଅଭିଯୋଗ ଅଛି ପଶ୍ଚିମ ଓଡ଼ିଶାକୁ ଇଏ କରି ଦେଖାହେଉଛି ବୋଲି, ତାହା ଭୁଲ ପ୍ରମାଣିତ ହେବ। ଲଢ଼େଇ ରୋଚକ ହେବ ଏବଂ ବିଜୁ ଜନତା ଦଳର ଆଉ ଅଧିକ ସଂଖ୍ୟାରେ ଜିତିକିରି ଆସିବ।
ଟିକେଟ୍ ପାଇକି ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଚାହୁଁଥିଲି ମୋତେ MP ଟିକେଟ୍ଟା ମିଳୁ ବୋଲି, ତ ନିଶ୍ଚୟ ମୁଁ ବହୁତ ଖୁସି ଅଛି। କିନ୍ତୁ ଯାହା ଦାୟିତ୍ୱ ଦେଇଥିଲେ ବି ଆମେ ତୁଳେଇଥାନ୍ତୁ, ସେଇଟା କିଛି ଅସୁବିଧା ନାହିଁ। ଆଉ ୱିନିଂ କ୍ୟାପାବିଲିଟି ମାନେ ବହୁତ, ମାନେ ମୁଁ ବହୁତ ଆଶାୟୀ ତାକୁ ନେଇକି।
କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 6ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ନବୀନ। ଭବାନୀପାଟଣା ପାଇଁ ଦୁଷ୍ମନ୍ତ ନାୟକ, ନର୍ଲା ପାଇଁ ଭୂପିନ୍ଦର ସିଂ, ଜୁନାଗଡ଼ ପାଇଁ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପାଇଁ ମୌସୁଦୀ ବାଗ, ନୂଆପଡ଼ା ପାଇଁ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳରୁ ଲମ୍ବୋଦର ନିଆଲଙ୍କୁ ମିଳିଛି ବିଜେଡି ଟିକେଟ୍। ବ୍ରହ୍ମପୁର ଲୋକସଭା ଆସନ ଅଧୀନସ୍ଥ ବ୍ରହ୍ମପୁର ବିଧାନସଭା କ୍ଷେତ୍ର ପାଇଁ ବିକ୍ରମ କୁମାର ପଣ୍ଡାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଚିକିଟିରୁ ଉଷା ଦେବୀ, ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ପାରଳାଖେମୁଣ୍ଡିରୁ ରାଜାଙ୍କ ଝିଅ କଲ୍ୟାଣୀ ଗଜପତିଙ୍କୁ ମିଳିଛି ବିଜେଡି ଟିକେଟ୍। ସେହିପରି ମୋହନାରୁ ଲଢ଼ିବେ ପୂର୍ଣ୍ଣବାସୀ ନାୟକ। ଆସ୍କା ସଂସଦୀୟ କ୍ଷେତ୍ର ଅଧୀନରେ 7ଟି ଯାକ ବିଧାନସଭା ଆସନ ପାଇଁ ନବୀନ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆସ୍କାରୁ ବିଧାନସଭା ନିର୍ବାଚନ ଲଢ଼ିବେ ଦିବଂଗତ ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ଝିଅ ମଞ୍ଜୁଳା ସ୍ୱାଇଁ, ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀ, ହିଞ୍ଜିଳିରୁ ନିଜେ ନବୀନ ପଟ୍ଟନାୟକ, ପୋଲସରାରୁ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟ ନଗରରୁ ପୂର୍ବତନ ସାଂସଦ ନିତ୍ୟାନନ୍ଦ ପ୍ରଧାନଙ୍କ ଝିଅ ଲତିକା ପ୍ରଧାନ ଏବଂ ଖଲିକୋଟରୁ ଲଢ଼ିବେ କେ କେ ସୂର୍ଯ୍ୟମଣି ବୈଦ୍ୟ। କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନରେ 6ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ବାଲିଗୁଡ଼ାରୁ ଚକ୍ରଧର କହଁର, ଜି ଉଦୟଗିରିରୁ ସାଲୁଗା ପ୍ରଧାନ, ବୌଦ୍ଧରୁ ପ୍ରଦୀପ କୁମାର ଅମାତ, କଣ୍ଟାମାଳରୁ ମହିଧର ରଣା, ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ ଏବଂ ଦଶପଲ୍ଲାରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ବେହେରା। ସେହିପରି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଅଧୀନରେ 6ଟି ବିଧାନସଭା ଆସନ ପାଇଁ ବିଜେଡି ଘୋଷଣା କରିଛି ପ୍ରାର୍ଥୀ। ସୁନ୍ଦରଗଡ଼ ପାଇଁ ଯୋଗେଶ କୁମାର ସିଂ, ରାଜଗାଙ୍ଗପୁରରୁ ମଙ୍ଗଳା କିଷାନ, ତଲସରାରୁ ଷ୍ଟିଫେନ୍ ସୋରେନ, ରାଉରକେଲାରୁ ଶାରଦା ପ୍ରସନ୍ନ ନାୟକ, ରଘୁନାଥପଲ୍ଲୀରୁ ସୁବ୍ରତ ତରାଇ ଏବଂ ବଣାଇ ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତ କିଷାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଦୀପକ ସାହୁଙ୍କ ସହ ମହେଶ ନନ୍ଦ ଓ ମାନସ ରଞ୍ଜନ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସ ଆସି ଦଳର ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମ ବିଜୁ ଜନତା ଦଳ ସୁପ୍ରିମୋ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ବାଛିଛନ୍ତି ଯେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ହିସାବରେ ଏବଂ ବିଗତ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଯେଭଳି ଭାବରେ କାମ କରିଛୁ, ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କର ସମସ୍ତଙ୍କର ସହଯୋଗରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଆମେ କାମ କରିବୁ।
ଆମର ମା ମାନଙ୍କର ନବୀନ ବାବୁର କଥା ଆମକୁ ସହଯୋଗ କରିବା ଯୋଗୁଁ ଆମକୁ ବହୁତ ଖୁସି, ତାଙ୍କୁ ବହୁତ ମୋର ଧନ୍ୟବାଦ। ନିର୍ବାଚନ ଲଢ଼ିବା ପାଇଁ କ'ଣ ଚିନ୍ତା କରୁ ଆଜ୍ଞା, ସେ ସୁଯୋଗ ପାଇଥିଲୁ, ଆଜି ଆସିଲୁ। ଆମର ସେବା ଆମ ଗାଁରେ ଆମର ସବୁ ମା ମାନଙ୍କୁ ଭଉଣୀମାନଙ୍କୁ ଧରିକିରି ଆମେ ସେବା କରିକିରି ସଙ୍ଗ କରିକିରି ସବୁ କାର୍ଯ୍ୟକ୍ରମ କରୁ।
ଆଚ୍ଛା, ଲୋକସଭା ଯଦି ଜିତିବେ ଆପଣ, ଲୋକସଭାରେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା ଉଠେଇବେ ଆପଣ?
ହଁ, ଉଠବୁନୁ।
ଯେଉଁ ବିଶ୍ୱାସ ସେ ମୋ ଉପରେ ରଖି ମୋତେ ଟିଟିଲାଗଡ଼ ଯେଉଁ 5 ବର୍ଷ ଦାୟିତ୍ୱ ଦେଇଥିଲେ, ଯାହା ଯାହା ଡିମାଣ୍ଡ ଥିଲା ପ୍ରାୟ ଉଣା ଅଧିକ ମୁଁ ସବୁ କାମ କରିଛି। ତେଣୁ ଆଉ ଯାହା ବାକି ରହିଛି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆମେ ଟିଟିଲାଗଡ଼ ଡେଭଲପମେଣ୍ଟ କରିବୁ। ତେଣୁ ସେ ଆଶା ଓ ବିଶ୍ୱାସ ଅଛି ଏବଂ
ଗୋଟିଏ ପଟେ ବିଜେଡି।